ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଛି। ସ୍ଥାନୀୟ ନେତାଜୀ ସଂଗ୍ରହାଳୟ ପରିସରରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ମାଲ୍ୟାର୍ପଣ କରି ନେତାଜୀଙ୍କର ଦୃଢ଼ ନେତୃତ୍ୱ ତଥା ଦେଶ ମାତୃକା ପାଇଁ ତ୍ୟାଗ, ବୀରତ୍ୱ ଓ ଦେଶପ୍ରେମର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ନେତାଜୀ ସ୍ମୃତି ପରିଷଦର ସଭାପତି ଡକ୍ଟର ବିପିନାନନ୍ଦ ମିଶ୍ର, ଆବାହକ ଶ୍ରୀ ଶିବପ୍ରସାଦ ମିଶ୍ର, ପୃଷ୍ଠପୋଷକ ଜଗନ୍ନାଥ ବସ୍ତିଆ, ସମ୍ପାଦକ ଶ୍ରୀ ଜଗନ୍ନାଥ ଦେଓ, ଟୁନା ନାୟକ, ଅନାମ ଚନ୍ଦ୍ର ସାହୁ, ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ନେତାଜୀଙ୍କ ସାହସିକତା ଯୁବ ସମାଜ ପାଇଁ ନିଶ୍ଚିତ ଭାବେ ଯୁଗେ ଯୁଗେ ପ୍ରେରଣାଦାୟୀ ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ।